ବ୍ରାଣ୍ଡ ନବୀନ, ଉପରେ ଚକଚକ, ଭିତରେ ଘୁଣ। ଜାତୀୟ ସ୍ତରର ପତ୍ରିକା ସ୍ୱରାଜକୁ ସାକ୍ଷାତକାର ଦେଇ ଏହା କହିଛନ୍ତି ବିଜେଡି ଛାଡ଼ିଥିବା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ନବୀନ ଏଯାଏଁ ନିଜ ଭାବମୂର୍ତ୍ତି ବଜାୟ ରଖିବାରେ ସଫଳ ହୋଇଥିଲେ ମଧ୍ୟ ଦୁର୍ନୀତି ଓ ଗୁଣ୍ଡାଗର୍ଦ୍ଦି ଯୋଗୁଁ ତୃଣମୂଳ ସ୍ତରରେ କର୍ମୀ ଲୋକଙ୍କ ଆସ୍ଥା ହରାଉଥିବା ସେ କହିଛନ୍ତି। 2012 ବହୁଚର୍ଚ୍ଚିତ ବିଜେଡି ବିଦ୍ରୋହ ପରେ ପ୍ୟାରୀଙ୍କ ପତନ ଓ ପାଣ୍ଡିଆନଙ୍କ ପ୍ରଭାବ ବିସ୍ତାର ପରେ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା କହିଛନ୍ତି ବୈଜୟନ୍ତ।
ବିଜେଡି ଛାଡ଼ିବା ପରେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ମୁହଁ ଖୋଲିନଥିଲେ ମଧ୍ୟ ତାଙ୍କ ଆଭିମୁଖ୍ୟକୁ ନେଇ ଚର୍ଚ୍ଚା ଥମୁନି। ଗତକାଲି ଜାତୀୟ ପତ୍ରିକା ସ୍ୱରାଜ୍ୟରେ ପ୍ରକାଶିତ ସାକ୍ଷାତକାରରେ ରାଜ୍ୟ ରାଜନୀତିକୁ ନେଇ ଖୋଲା ମତବ୍ୟକ୍ତ କରିଛନ୍ତି ବୈଜୟନ୍ତ। ଏଥିରେ ସେ ପ୍ୟାରୀଙ୍କ ବିଦ୍ରୋହ ପରେ ପାଣ୍ଡିଆନଙ୍କ ଉତ୍ଥାନ, ନବୀନଙ୍କ ଭାବମୂର୍ତ୍ତି ଓ ଦଳର ଭବିଷ୍ୟତ ଉପରେ ଆଲୋକପାତ କରିଛନ୍ତି। 2012ର ବିବାଦୀୟ ମିଡନାଇଟ୍ ଅପରେସନ କଥା ଉଠାଇ ବୈଜୟନ୍ତ କହିଛନ୍ତି, 14 ବର୍ଷ ଧରି ସବୁକିଛି ଠିକ୍ ଚାଲିଥିଲା। ନବୀନଙ୍କ ନେତୃତ୍ୱରେ ଦକ୍ଷତାର ସହ କାମ କରୁଥିଲା ସରକାର। ତେବେ ପ୍ୟାରୀଙ୍କ ବିଦ୍ରୋହ ଥିଲା ଟର୍ଣ୍ଣିଂ ପଏଣ୍ଟ। ଏହି ଘଟଣା ପରେ ବିଦ୍ରୋହରେ ସାମିଲ ନେତାଙ୍କୁ ଓଲଟା ପୁରସ୍କାର କରାଗଲା, ବିଶ୍ୱସ୍ତଙ୍କୁ ଦୂରେଇ ଦିଆଗଲା। ଏହି ସମୟରେ ଜଣେ ଅଧସ୍ଥନ ପ୍ରଶାସନିକ ଅଧିକାରୀ ପ୍ରଭାବ ବିସ୍ତାର କରିବାକୁ ଲାଗିଲେ। 2014 ସାଧାରଣ ନିର୍ବାଚନ ଟିକେଟ ବଣ୍ଟନ ବୈଠକରେ ବି ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସହ ବସିଥିବା ଦେଖି ସେ ଚକିତ ହୋଇଥିଲେ ବୋଲି କହିଛନ୍ତି ବୈଜୟନ୍ତ। ଏହା ପରଠାରୁ ଦଳ ଓ ସରକାରରେ ବ୍ୟତିକ୍ରମ ଦେଖିବାକୁ ମିଳିଲା। ଦୁର୍ନୀତିକୁ ଆଦୌ ସହ୍ୟ କରୁନଥିବା ନବୀନଙ୍କ ଆଭିମୁଖ୍ୟରେ ମଧ୍ୟ ଦ୍ରୁତ ପରିବର୍ତ୍ତନ ଘଟୁଥିବା ବୈଜୟନ୍ତ କହିଛନ୍ତି। ବିଜେଡିର ବର୍ତ୍ତମାନ ସ୍ଥିତି ଉପରେ ଆଲୋକପାତ କରି ବୈଜୟନ୍ତ କହିଛନ୍ତି, ବ୍ରାଣ୍ଡ ନବୀନ ଏବେ ବି ବିଜେଡିର ସବୁଠୁ ବଡ଼ ତାକତ। ଦଶନ୍ଧି ଧରି ବହୁ ପରିଶ୍ରମ ପରେ ଦଳ ନିଜ ଛବି ତିଆରି କରିପାରିଥିଲା। ନବୀନ କେତେକ ନିର୍ଭୀକ ନିଷ୍ପତ୍ତି ନେଇ ଏହାକୁ ଅଧିକ ମଜବୁତ କରିଥିଲେ। ହେଲେ ଏବେ ମାତ୍ରାଧିକ ଦୁର୍ନୀତି ଓ ଗୁଣ୍ଡାଗର୍ଦ୍ଦି ଯୋଗୁଁ ବିଜେଡି ଭିତରେ ଭିତରେ ଘୁଣ ଖାଇଗଲାଣି ଓ ତୃଣମୂଳ ସ୍ତରର ନେତା ଲୋକଙ୍କ ଆସ୍ଥା ହରାଇବାରେ ଲାଗିଲେଣି।
ସେ ଯେତେ ନିକଟତର ବ୍ୟକ୍ତି ହେଉନା କାହିଁକି, ଯଦି ସେ ଦୁର୍ନୀତି ବା ଅପରାଧରେ ସେ ଲିପ୍ତ ରହିଛି, ତାହେଲେ ତା ଉପରେ କଠିନରୁ କଠିନ କାର୍ଯ୍ୟାନୁଷ୍ଠାନ ସେ ଗ୍ରହଣ କରିଛନ୍ତି ନବୀନ ବାବୁ। ତେଣୁ ତାଙ୍କର ଭାବମୂର୍ତ୍ତି ସବୁବେଳେ ନିର୍ମଳ ରହିଆସିଛି, ଆଗାମୀ ଦିନରେ ବି ସମ୍ପୂର୍ଣ୍ଣ ରୂପେ ନିର୍ମଳ ରହିବ।
ବିଜେଡିର ଭବିଷ୍ୟତ ନେଇ ବୈଜୟନ୍ତ କହିଛନ୍ତି ଯେ 18 ବର୍ଷ ଶାସନରେ ରହିଥିଲେ ମଧ୍ୟ ଦଳର କ୍ଷୁଧା କମି ନାହିଁ। କଳେ ବଳେ କୌଶଳେ ସଫଳତା ପାଇବାକୁ ବିଜେଡି ଭିତରେ ଏବେ ବି ଅଦମ୍ୟ ଇଚ୍ଛାଶକ୍ତି ଓ ଭୋକ ରହିଛି। ଏହାର ସମକକ୍ଷ ହେବା ଲାଗି କଂଗ୍ରେସ ଓ ବିଜେପି ସମର୍ଥ ନୁହନ୍ତି। ନିର୍ବାଚନ ପର୍ଯ୍ୟନ୍ତ ବିଜେଡି ବିଜେପି ଓ କଂଗ୍ରେସ ଠାରୁ ସମଦୂରତ୍ୱ ରଖିବ। ତେବେ ନିର୍ବାଚନ ପରେ ନିଜ ଫାଇଦାକୁ ଦେଖି ନିଷ୍ପତ୍ତି ନେବ ବୋଲି ସେ କହିଛନ୍ତି। ତେବେ ବିଜେଡିର ସୁଦୃଢ଼ ସ୍ଥିତିକୁ ନେଇ ବୈଜୟନ୍ତ କହିଛନ୍ତି, ବିଶ୍ୱସନୀୟ ବିକଳ୍ପ ସାମ୍ନାକୁ ଆସିଲେ ସ୍ଥିତି ବଦଳିପାରେ। ରାଜନୀତିରେ ସପ୍ତାହେ ଯଥେଷ୍ଟ, ନିର୍ବାଚନକୁ ତ ଅନେକ ମାସ ବାକି ଅଛି।
89 ମସିହାରେ ଏକଥା ସ୍ପଷ୍ଟ ଭାବରେ ଦେଖାଯାଉନଥିଲା ଯେ ସେତେବେଳେ ଜନତା ଦଳ ଗୋଟେ ଅଲ୍ଟରନେଟିଭ୍ ଫୋର୍ସ ହେଇକି ଠିଆ ହେବ କଂଗ୍ରେସ ଆଗରେ, କିନ୍ତୁ ହେଲା ସେ କଥା। ଏବଂ 1995ରେ ଏଠି କଂଗ୍ରେସ ଦଳ ପୁଣି ଆଉ ଥରେ ଶାସନ କ୍ଷମତାକୁ ଆସିବ ସେ କଥା ଦେଖାଯାଉନଥିଲା। 1995ରେ କଂଗ୍ରେସ ଦଳ ଠିଆ ହେଲା, ପୁଣି ଆଉ ଥରେ ପରିବର୍ତ୍ତନ ଆସିଲା।
ତାଙ୍କ ମତରେ ସେଇଟା ମତ। ଆଜି ବି ଯେଉଁ ସ୍ଥିତି ଅଛି ସେଇଟା ହିଁ ପରିସ୍ଥିତି ବିଗତ ନିର୍ବାଚନର ଫଳାଫଳରୁ। ସେଇଥିପାଇଁ ମୁଁ କହିଲି ଆପଣ ଟିକେ ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ ଏବଂ we are not going to fight a losing battle.
BJD ଛାଡ଼ିବା ପରେ ବୈଜୟନ୍ତ ତାଙ୍କ ପରବର୍ତ୍ତୀ ନିଷ୍ପତ୍ତି ନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଏହି ସାକ୍ଷାତକାର ସେ ଦଳ ଛାଡ଼ିବାର ଠିକ୍ ପୂର୍ବରୁ ଦେଇଥିବା ବେଳେ ଏବେ ଅପେକ୍ଷା ତାଙ୍କର ପରବର୍ତ୍ତୀ ପଦକ୍ଷେପକୁ। Bureau report, OTV.